ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୁବ୍ ଶୀଘ୍ର ବୁର୍ଲା ଭୀମସାର ଓ ରାଉରକେଲା ଆଇଜିଏଚ୍ରେ ଆରମ୍ଭ ହେବ ମହାମାରୀ ପରୀକ୍ଷା। ମହାମାରୀ ପରୀକ୍ଷଣ ପାଇଁ ବୁର୍ଲା ଭୀମସାର ଓ ରାଉରକେଲା ଆଇଜିଏଚ୍କୁ ମିଳିଲା ଅନୁମତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କିଣାଯାଉଥିବା ଟେଷ୍ଟିଂ କିଟ୍ ରାଜ୍ୟରେ ଅଧିକରୁ ଅଧିକ ମହାମାରୀ ପରୀକ୍ଷାରେ ସହାୟକ ହେବ ବୋଲି ଏଥିରେ ଉଲ୍ଲେଖ ରହିଛି। ଭୁବନେଶ୍ୱର ଆର୍ଏମ୍ଆର୍ସି ମହାମାରୀ ପରୀକ୍ଷଣ ପାଇଁ ଅତ୍ୟାଧୁନିକ ମେସିନ୍ କାର୍ଯ୍ୟକ୍ଷମ କରାଯାଉଛି, ଯାହାଦ୍ୱାରା ପ୍ରତିଦିନ 1000 ମହାମାରୀ ପରୀକ୍ଷା କରାଯାଇପାରିବ। ବର୍ତ୍ତମାନ ଭୁବନେଶ୍ୱରରେ ଆର୍ଏମ୍ଆର୍ସି, ଏମ୍ସ ଓ କଟକର ଏସ୍ସିବି ମେଡ଼ିକାଲ କଲେଜର ଏହି ପରୀକ୍ଷା କରାଯାଉଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଓ ବ୍ରହ୍ମପୁର ଏମ୍କେସିଜିକୁ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। ନମ୍ବର 2, ଓଡ଼ିଶା ପାଇଁ ଖୁସି ଖବର, ଏକା ସାଙ୍ଗରେ ସୁସ୍ଥ ହେଲେ 10 ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଖୁସି ଖବର, ଏକା ସାଙ୍ଗରେ ସୁସ୍ଥ ହେଲେ 10 ମହାମାରୀ ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଭୁବନେଶ୍ୱର, ଦୁଇ ଜଣ ଭଦ୍ରକ, ଜଣେ କଟକ, ଜଣେ ପୁରୀ, ଜଣେ ଯାଜପୁର ବୋଲି ସୂଚନା ମିଳିଛି। ଏହି ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଜଣାଇଛି। ନମ୍ବର 3, ନୋ ମାସ୍କ ନୋ ପେଟ୍ରୋଲ ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ସରକାର। ରାଜ୍ୟରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ସରକାରଙ୍କ ଏହି ନିୟମକୁ ସମର୍ଥନ କରିବା ସହିତ ସହଯୋଗର ହାତ ବଢ଼ାଇଛି ରାଜ୍ୟ ପେଟ୍ରୋଲିୟମ ମାଲିକ ସଂଘ। ତେଣୁ ପେଟ୍ରୋଲ ପମ୍ପକୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଯିବା ସମୟରେ ମାସ୍କ ପିନ୍ଧି ଯିବାକୁ ପଡ଼ିବ। ଯେଉଁମାନେ ମାସ୍କ ନ ପିନ୍ଧି ଆସିବେ, ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ନୋ ମାସ୍କ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସଂଘ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିବ ମାଗଣା ବହି। 2 ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ପିଲା ସ୍କୁଲ ଆସିବେ ନାହିଁ କି ପାଠପଢ଼ା ହେବନି। ଏଭଳି ସ୍ଥିତିରେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମାଗଣାରେ ପାଠ୍ୟପୁସ୍ତକ କିଭଳି ପାଇବେ, ତାହାକୁ ନେଇ ସମସ୍ୟା ଦେଖାଦେଇଛି। ଛୁଟି ପୂର୍ବରୁ ପିଲାଙ୍କ ନିକଟରେ ବହି ପହଞ୍ଚିଥିଲେ ସେମାନେ ପାଠ ପଢ଼ିଥାନ୍ତେ। ତେବେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ନଥିବାରୁ ପିଲାଙ୍କ ପାଖରେ ବହି ପହଞ୍ଚିବା ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ଲକଡାଉନ୍ ଖୋଲିବା କ୍ଷଣି ପିଲାଙ୍କ ଘରେ ବହି ପହଞ୍ଚିବା ନେଇ ବିଚାର ବିମର୍ଶ କରାଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚି ସାରିଛି। ନମ୍ବର 5, ଆଜିଠୁ ରାଜ୍ୟରେ ପୁଣି ବଢ଼ିଲା ତାତି। ଗତକାଲି ଅପେକ୍ଷା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଅପେକ୍ଷାକୃତ ଅଧିକ ଥିଲା। ଗତ 3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ଓ ବଙ୍ଗୋପସାଗରୀୟ ପବନ ଯୋଗୁଁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। କିନ୍ତୁ ଆସନ୍ତାକାଲିଠୁ ତାପମାତ୍ରା ପରିବର୍ତ୍ତନ ଦେଖାଯିବ ଏବଂ ପୁଣି ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14ରୁ 15 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 6, 39 ଲକ୍ଷ ମହିଳା ଜନଧନ ହିତାଧିକାରୀଙ୍କୁ ମିଳିଲା ସହାୟତା। ମହାମାରୀ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବା ମହିଳା ହିତାଧିକାରୀମାନଙ୍କୁ ତିନିଟି କିସ୍ତିରେ ମାସିକ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ମାସରେ ଅର୍ଥନୀତି ପାଇଁ ଆର୍ଥିକ ବଜେଟ୍ ଘୋଷଣା ସମୟରେ ସୂଚନା ଦେଇଥିଲେ। ପ୍ରଥମ କିସ୍ତି ବାବଦରେ ରାଶି ମହିଳା ହିତାଧିକାରୀମାନଙ୍କ ଖାତାରେ ଜମା କରାଯାଇ ସାରିଛି। ରାଜ୍ୟରେ ପ୍ରାୟ 51 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ପ୍ରାୟ 39 ଲକ୍ଷ ମହିଳା ବୋଲି ଜଣେ ବରିଷ୍ଠ ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ସରକାରଙ୍କ ଘୋଷଣା ମୁତାବକ ଏହି ହିତାଧିକାରୀମାନେ ଆଉ ଦୁଇଟି କିସ୍ତିରେ ଟଙ୍କା ପାଇପାରିବେ। ପ୍ରଥମ କିସ୍ତି ବାବଦରେ ହିତାଧିକାରୀମାନଙ୍କ ଖାତାରେ ପ୍ରାୟ 200 କୋଟି ଟଙ୍କାର ଜମା ହୋଇସାରିଛି। ତ ଭାଇମାନେ, ଆପଣ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 7, ପ୍ରାଇଭେଟ୍ ସ୍କୁଲର 3 ମାସ ଫି ହ୍ରାସ କରିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ। ମହାମାରୀ ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ୍ ଯୋଗୁଁ ସମାଜର ପ୍ରାୟ ସବୁ ବର୍ଗର ଲୋକଙ୍କୁ ଅର୍ଥନୈତିକ ଅବସ୍ଥା ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଆୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏଥିପାଇଁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ 3 ମାସ ଫି ହ୍ରାସ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିଭଳି ଆବଶ୍ୟକ ସ୍ଥଳେ ଏହି ଫି ଆଦାୟକୁ ବର୍ତ୍ତମାନ ସ୍ଥିତି ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ଟ୍ୱିଟରରେ ବାର୍ତ୍ତା ଦିଆଯାଇଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଫି ହ୍ରାସ କଲେ ଏହି ଅଭିଭାବକମାନଙ୍କୁ ସହାୟକ ହେବ ବୋଲି ଟ୍ୱିଟରରେ କୁହାଯାଇଛି। ନମ୍ବର 8, ଭାରତ ପଢ଼େ ଅନଲାଇନ୍ ଅଭିଯାନ ଆରମ୍ଭ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆଜିଠାରୁ ଭାରତ ପଢ଼େ ଅନଲାଇନ୍ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ଦେଶରେ କିଭଳି ଅନଲାଇନ୍ ଶିକ୍ଷା ବିକାଶ କରାଯାଇପାରିବ, ସେ ନେଇ ଲୋକମାନଙ୍କଠାରୁ ମତାମତ ଆହ୍ୱାନ କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏହି ସପ୍ତାହବ୍ୟାପୀ ଅଭିଯାନର ଶୁଭାରମ୍ଭ କରି କହିଲେ।
ଭାରତର ଶ୍ରେଷ୍ଠ ଚିନ୍ତାଶୀଳ ବ୍ୟକ୍ତିବିଶେଷଙ୍କ ମତାମତ ସଂଗ୍ରହ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଦେଶରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ କିଭଳି ଉନ୍ନତ ଓ ବାସ୍ତବିକ ଧର୍ମୀ କରାଯାଇପାରିବ, ସେ ନେଇ ସେମାନେ ନିଜର ମତାମତ, ସେହି କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପନ୍ଥା ସମ୍ପର୍କରେ ମନ୍ତ୍ରଣାଳୟକୁ ଜଣାଇ ପାରିବେ। ସେହିଭଳି ଏହି ଉପଲବ୍ଧ ଥିବା ଡିଜିଟାଲ ଶିକ୍ଷା ପ୍ଲାଟଫର୍ମକୁ କିଭଳି ସମ୍ପ୍ରସାରଣ କରାଯାଇପାରିବ, ସେଥିପାଇଁ ସେ ପରାମର୍ଶ ଦେବେ। ନମ୍ବର 9। ପୁଣି ବଢ଼ିଲା ଭାରତରେ ମୃତକଙ୍କ ସଂଖ୍ୟା ଓ ଆକ୍ରାନ୍ତ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଏବେ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 6761ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 239କୁ ପହଞ୍ଚିଯାଇଛି ଏବଂ ଏପର୍ଯ୍ୟନ୍ତ 663 ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 10। ଲକଡାଉନ୍ କଟକଣାରୁ ବାଦ ପଡ଼ିଲା ମତ୍ସ୍ୟ ଚାଷ। ଦେଶରେ ଜାରି ରହିଛି ମହାମାରୀର କୋକୁଆ ଭୟ। ଏହି ମହାମାରୀର ମୁକାବିଲା ପାଇଁ ପୁରା ଦେଶରେ ତାଲାବନ୍ଦ ଜାରି ରହିଛି। ଫଳରେ ସବୁଠୁ ତାଲା ଝୁଲୁଛି। ଏହି ଭିତରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲକଡାଉନରୁ ବାଦ ପଡ଼ିଛି ମତ୍ସ୍ୟ ଚାଷ। କେବଳ ସେତିକି ନୁହେଁ, ସମସ୍ତ ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରେ ମଧ୍ୟ ହଟିଛି କଟକଣା। ମତ୍ସ୍ୟ ଚାଷ, ମତ୍ସ୍ୟ ବିହନ, ମତ୍ସ୍ୟ ଖାଦ୍ୟ, ମାଛ ବିକ୍ରି ପାଇଁ ପ୍ୟାକିଂ, ସିଲିଂ ସବୁ ପ୍ରକ୍ରିୟା ଉପରେ କଟକଣା ହଟାଇବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହି ସବୁ ଯେଉଁମାନେ ଆକ୍ୱାରିୟମ ମାଛ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ବାଦ ଦେବାକୁ କୁହାଯାଇଛି। ନମ୍ବର 11। ବିଏମ୍ସି କର୍ମଚାରୀଙ୍କ 5 ଦିନ ଛୁଟି ବାତିଲ। ବିଏମ୍ସି କର୍ମଚାରୀଙ୍କଠାରୁ ଆଜିଠାରୁ ଆରମ୍ଭ ହେଉଥିବା 5 ଦିନିଆ ଛୁଟି ବାତିଲ ହୋଇଯାଇଛି। ମହାମାରୀ ପାଇଁ ଜରୁରୀକାଳୀନ କାର୍ଯ୍ୟ ଚାଲିଥିବାରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଏମ୍ସି କମିଶନର ଜାରି କରିଥିବା ନିର୍ଦ୍ଦେଶନାମାରେ ଏପ୍ରିଲ 10ରୁ 14 ତାରିଖ ପର୍ଯ୍ୟନ୍ତ ଛୁଟି ଥିବା ସରକାରୀ ଛୁଟିରେ କାର୍ଯ୍ୟ ଦିବସ ଭାବେ ଗଣାଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ଆଜି ଗୁଡ୍ ଫ୍ରାଇଡେ ଥିବାବେଳେ ଆସନ୍ତାକାଲି ଦ୍ୱିତୀୟ ଶନିବାର, ତାପରେ ପରଦିନ ରବିବାର, ଏହାପରେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଦି ପାଇଁ 14 ତାରିଖ ପର୍ଯ୍ୟନ୍ତ ଛୁଟି ଥିଲା। କିନ୍ତୁ ବିଏମ୍ସି କର୍ମଚାରୀମାନେ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ଥିବାରୁ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି।